ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମ ତଥା ଏ ଅଞ୍ଚଳର ଲୋକମାନେ ପ୍ରାୟତଃ 95% ଚାଷୀ ଚାଷବାସ ଉପରେ ନିର୍ଭର କରି ଚଳନ୍ତି। ସାଗର ଗ୍ରାମରେ ଥିବା ସେବା ସମବାୟ ସମିତିର ଚାଷୀମୂଳକୁ ଦିନରେ ଜହ୍ନ ଦେଖାଇ ଲୁଟିଛନ୍ତି ସେକ୍ରେଟାରୀ। ଏ ବର୍ଷ ବାତ୍ୟା ଜୱାଦର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇ ସାଗର, ରଙ୍ଗଚା, ରଙ୍ଗଡାବ, ପାଞ୍ଚଗଛିଆ, ଅଢ଼େଇଘୁଣ୍ଟି, ତ୍ରିଲୋଚନପୁର ଏବଂ ଜେମାଦେବପୁର ଆଦି ଗ୍ରାମର ବହୁ ଚାଷୀମାନଙ୍କର ଆଖିରୁ ଲୁହ ଶୁଖିନଥିଲା ବେଳେ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କୁ ହାତ କରି ନିଜେ ମାଲାମାଲ ହେବା ସହ ପ୍ରତି ମଣ୍ଡିପାଳିରେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରି ଚଳୁଛନ୍ତି। ସେପଟେ ସରକାର ସୁବ୍ୟବସ୍ଥାର ଡିଣ୍ଡିମ ପିଟୁଥିବା ବେଳେ ନିରୀହ ଚାଷୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଣ୍ଡରେ ହାତ ଦେଇ ବସିଛି। ସାଗର ସମବାୟ ଅଫିସରୁ 167 ଚାଷୀଙ୍କର ଟୋକନ ରଦ୍ଦ ହୋଇଗଲାଣି। କେଉଁ ଅଧିକାରୀ ଚାଷୀ ରେଜିଷ୍ଟ୍ରେସନ, ମଣ୍ଡି ତାରିଖ ବା ପାଳି ପକାଉଛନ୍ତି ତ ଜବାବରେ ଉତ୍ତର ମିଳୁଛି, କେଜାଣି, ଆମେ ସେ ବିଷୟରେ ଜାଣିନାହୁଁ। ସିଆଡ଼ୁ ଉପରୁ ଯେମିତି ତାରିଖ ଆସୁଛି, କେତେବେଳେ ମାସ ନାହିଁ କହୁଛନ୍ତି ତ କେତେବେଳେ କହୁଛନ୍ତି ମାସ ଅଛି କିନ୍ତୁ I scan କରିବୁ ନାହିଁ। ଯିଏ ଟଙ୍କା ଦେଉଛନ୍ତି ରାତି ଅଧିଆ ଆଖି ସ୍କାନିଂ କରାଯାଉଛି। ଦିନବେଳେ କାହିଁକି ଆଖି ସ୍କାନ୍ କରାଯାଉଛି ପଚାରିଲେ ନେଟ୍ ନାହିଁ ବୋଲି ସଫେଇ ଦେଉଛନ୍ତି। କିଛି ଚାଷୀ ହାତ ଗୁଞ୍ଜା ଦେଇ ଦୁଇ ଦୁଇ ଥର ଲେଖାଏଁ ଧାନ ଦେଇ ସାରିଲେଣି। ଆହୁରି ପାଖାପାଖି 350 ଚାଷୀଙ୍କର ଧାନ ଯିବ କି ନାହିଁ ବୋଲି ଚାଷୀମାନେ ସନ୍ଦିହାନ ଅଛନ୍ତି। ପୁଣି ସେକ୍ରେଟାରୀଙ୍କର ମନମାନିରେ ଅଫିସ ସାଗରରେ ଅଫିସଠାରୁ 3 କିଲୋମିଟର ଦୂର ବାଗଦରିଆରେ ଚାଲିଛି ଧାନ ମଣ୍ଡି। କାହା ବାହୁ ଛତ୍ରଛାୟା ତଳେ ସେକ୍ରେଟାରୀ ସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ସେପଟେ ସେକ୍ରେଟାରୀଙ୍କୁ ସାଗର ସୋସାଇଟିରୁ ତୁରନ୍ତ ବଦଳି କରାଯିବ ବୋଲି ସାଧାରଣରେ ଦାବି କରାଯାଇଛି। ସ୍ଥାନୀୟ ପ୍ରଶାସନ ଉକ୍ତ ପ୍ରସଙ୍ଗରେ ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ଚାଷୀମାନଙ୍କ ପାଇଁ ସ୍ଥାୟୀ ସମାଧାନ କରନ୍ତୁ। ଗତବର୍ଷ ସେକ୍ରେଟାରୀ ଏଭଳି କାର୍ଯ୍ୟ କରିଥିବାରୁ ରାସ୍ତା ରୋକ ହୋଇଥିଲା। ଏବର୍ଷ ମଧ୍ୟ ଯଦି ଚାଷୀଙ୍କ ପ୍ରତି ଧାନ ନ ଉଠେ, ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ପ୍ରଦୀପ କୁମାର ସାହୁ, ଘର ସାଗର, ସ୍ଥାୟୀ ବାସିନ୍ଦା ଆଉ ସୋସାଇଟି।
କେତେ ଏକର ଜମି ଚାଷ କରୁଛନ୍ତି? କ'ଣ କେତେ ଧାନ ଆସିଥିଲା? କେତେ ଟୋକନ ଆପଣଙ୍କର ଲାପ୍ସ ହେଇଛି? କ'ଣ କହିବେ? କେତେ ତାରିଖରେ ଥିଲା?
ଆମର ପ୍ରାୟ 8 ଏକର ଧାନ ଚାଷ କରାହୁଏ। ମୋର 27 ତାରିଖରେ ଟୋକନ ଡେଟ୍ ଥିଲା। ମୁଁ ଆସିକି ସୋସାଇଟିରେ ଯୋଗାଯୋଗ କରିଥିଲି, ହେମନ୍ତ ବାବୁଙ୍କୁ ଯୋଗାଯୋଗ କରିଥିଲି ଏବଂ ବବୁଲୁ ସେକ୍ରେଟାରୀ ଯିଏ ଅଛନ୍ତି ଆମ ଏ ସୋସାଇଟିର, ତାଙ୍କୁ ବି ଯୋଗାଯୋଗ କରିଥିଲି। କିନ୍ତୁ ସେମାନେ 25 ତାରିଖରେ ଯେତେବେଳେ ଗଲି, ସେ କହିଲେ ନା, ତୁମ ଡେଟ୍ 27ରେ ଅଛି, ତେଣୁ 27 ପୂର୍ବରୁ ଆମେ ସ୍କାନିଂ କରିବା, ତୁମେ ବ୍ୟସ୍ତ ହୁଅନି, ତୁମକୁ ଆମେ ଫୋନ୍ କରିବୁ। ତାପରେ ଯେତେବେଳେ ମୁଁ 27 ତାରିଖରେ ଆସିଲି, ଅଫିସ ବନ୍ଦ ଥିଲା, କେହି ନଥିଲେ, କୌଣସି କର୍ମଚାରୀ ନଥିଲେ। 28ରେ ଆସିଲା ବେଳକୁ କହିଲେ ତୁମର 27ରେ ଯେଉଁ ଡେଟ୍ ଅଛି ଲାପ୍ସ ହେଇଯାଇଛି, ଆଉ ହେଇପାରିବ ନାହିଁ। ଆମର 200 ବ୍ୟାଗ୍ ଘରେ ବସ୍ତା ଅଛି, ଏଇଟା ସବୁ ସଢ଼ୁଛି। ତ ଆଉ କ'ଣ, ବର୍ଷାରେ ତ ଯାହା ନଷ୍ଟ ହେଲା ହେଲା, ଆଉ ବର୍ତ୍ତମାନ ସୁଦ୍ଧା ଅଛି ଆମର କୌଣସି ଧାନ ଯାଇନାହିଁ।
ମୁଁ ପ୍ରସାଦ କୁମାର ସାହୁ। ମୋର ଜାନୁଆରୀ 30 ମୋର ଥିଲା ଡେଟ୍। ଜାନୁଆରୀ 30ରୁ ମୁଁ ଯେତେବେଳେ ଆସିକି ମଣ୍ଡିରେ ବାରମ୍ବାର ବାରମ୍ବାର ତାପରେ ବାଜିଲି ମଝିରେ, ମୋତେ କହିଲେ କିଛି ନାହିଁ, ବ୍ୟସ୍ତ ହୁଅନି, ଆସିବ, ତମର ଡେଟ୍ ହବ, ସମସ୍ତଙ୍କର ଏମିତି ପଛକୁ ପଛକୁ ଯାଇଛି, ତେଣୁ ତମର ବି ପାଳି ପଡ଼ିବ। ତାପରେ ବାରମ୍ବାର ମୁଁ ବାଜିଛି। ବାଜିଲା ପରେ ମୋ ପାଖକୁ ବାରମ୍ବାର ଦୁଇଥର ବି ମେସେଜ ଯାଇଛି, ତମେ 7 ଦିନ ବିତି ଯାଇଥିଲେ ବି ତମେ ମଣ୍ଡିକି ଆସିନାହ, ବାଜିନାହ, ମଣ୍ଡିକି ଦେଇନାହ ଧାନ, ତେଣୁ ତମେ ତୁରନ୍ତ 28 ତାରିଖ, ଫେବୃଆରୀ 28 ତାରିଖ ସୁଦ୍ଧା ତମେ ଧାନ ଦେବାକୁ ମଣ୍ଡିକି ଯାଇକି ଧାନ ଦେବାକୁ ଚେଷ୍ଟା କର।
ସେକ୍ରେଟାରୀ ବବୁଲ ବାରିକ।
ଆଚ୍ଛା, ଆମର କେତେ ଚାଷୀ ସବୁ ଜାଗାରେ ରେଜିଷ୍ଟ୍ରେସନ ହେଇଥିଲେ?
553 ଲୋକ କରିଥିଲେ ରେଜିଷ୍ଟ୍ରେସନ।
କେତେ ଚାଷୀଙ୍କର ଟୋକନ ଲାପ୍ସ ହେଇଛି?
141 ଜଣଙ୍କର 3894 କୁଇଣ୍ଟାଲ ହେଇଛି।
ଆଚ୍ଛା, ଯୋଉ ଲାପ୍ସ ହେଲା ତାକୁ କୌଣସି ଉପରିସ୍ଥ ଅଧିକାରୀ ଆପଣଙ୍କର କିଏ ଅଛନ୍ତି, ତାଙ୍କୁ ଜଣେଇଥିଲେ କି?
ଆମର 5 ତାରିଖ ଯାକେ ଜଣାହେଇଛି, ଉପରିସ୍ଥ ଅଧିକାରୀଙ୍କୁ ଜଣାହେଇଛି।
ହଁ, ସେ କ'ଣ ଆକ୍ସନ ନେଇଛନ୍ତି?
ସେ ଆମର କହିଛନ୍ତି ଯେ ରିନ୍ୟୁଆଲ କରିବେ ସେଗୁଡ଼ା ଆଉ।
ଟୋକନ କିଏ ପାଳି ସ୍ଥିର କରନ୍ତି?
ଟୋକନ କିଏ ଏମିତି କହିପାରିବୁନି, ଗଭର୍ଣ୍ଣମେଣ୍ଟ ତ ସେ ସ୍ଥିର କରେ ଆଉ।
ଗଭର୍ଣ୍ଣମେଣ୍ଟ ସ୍ଥିର କରେ ବୋଲେ ତାଙ୍କର ଅଥରିଟି କିଏ ଥିବ ନା?
ଅଥରିଟି ତ ଗଭର୍ଣ୍ଣମେଣ୍ଟ କରେ, ସେମିତି ଆମେ କିଛି କହିପାରିବୁନି କିଏ କରନ୍ତି।
ଆପଣ ଜାଣିନାହାନ୍ତି ତାହେଲେ ଟୋକନ କିଏ ସ୍ଥିର କରେ, ପାଳି କାହାର ପଡ଼େ, କ'ଣ ଏଇଟା ସବୁ ଜାଣିନାହାନ୍ତି ଆଉ। ଆଚ୍ଛା, ରାତିରେ କାହିଁକି ସ୍କାନ ହୁଏ, ଆଖି ସ୍କାନିଂ ଯୋଉ କରନ୍ତି?
ଯୋଉଟା ଆମର I scan ହୁଏନି, ନେଟ୍ ସ୍ଲୋ ରୁହେ, ସେଟା ରାତିରେ ସ୍ପିଡ୍ ହୁଏ ନେଟ୍, ତେଣୁ ସେଇଥିପାଇଁ କରାଯାଏ।
ଆଚ୍ଛା, ବହୁତ ଚାଷୀ ବର୍ତ୍ତମାନ ବାଦ ପଡ଼ିଛନ୍ତି। ଆପଣ ନିଜେ ବି ଜଣେ ସାଗର ଗାଁର ପିଲା, ଆଉ ତା ସତ୍ତ୍ୱେ ବି ଦେଖୁଛନ୍ତି 95% ଲୋକ ଏଠି ଚାଷ ଉପରେ ନିର୍ଭର କରି ଚଳନ୍ତି। ଅଥଚ ଚାଷୀମାନେ ଧାନ ଦେଇନାହାନ୍ତି, କିନ୍ତୁ ଯେଉଁମାନଙ୍କ ନାଁରେ କିଛି ଜମି ଅଛି ତାଙ୍କଠାରୁ ବ୍ୟବସାୟୀମାନେ, ଅଭିଯୋଗ ଆସିଛି ଯେ ବ୍ୟବସାୟୀମାନେ ଧାନ ଦେଉଛନ୍ତି।
କଣ ମୂଲ୍ୟରେ ଦେଉଛନ୍ତି?
ଶୁଣନ୍ତୁ, ଆମର ଟାର୍ଗେଟ ଯେଉଁ ଅନୁସାରେ ଆସୁଛି, ଆମର ମାସ ହିସାବରେ ରହୁନି। ଟାର୍ଗେଟ୍ ମାନେ 18,000 କୁଇଣ୍ଟାଲ ରହିବା କଥା, ଯାହାଫଳରେ 9,500 କୁଇଣ୍ଟାଲ ଅଛି। ଆଉ ମିଲର ମନମାନି ସବୁ ହେଉଛି, ମିଲର ଠିକ୍ରେ ଉଠୁନି ଧାନ, ଯାହାଫଳରେ ଧାନ ଲୋକଙ୍କୁ ଯାଇପାରୁନି।
ଲୋକଙ୍କ କହିବା ଅନୁସାରେ ଯେ ମିଲର ମନମାନି ଅପେକ୍ଷା ଆପଣଙ୍କ ମନମାନି ବେଶୀ ହେଇଯାଉଛି।
ନା, ଆମର ମନମାନି କେମିତି ହେବ? ଡେଟ୍ ଅନୁସାରେ ଆସିଲା, ଲୋକ ଧାନ ଦେଲା। ଆମର ସେଥିରେ କ'ଣ କହିବାର ଅଛି?
ନାଇଁ।
ଆମେ ତ ମନା କରିପାରୁନୁ ତମ ଧାନ ଟୋକନ ଆଇଛି, ତମେ ଦିଅନି ଧାନ। ଏଇଟା ଆମର ରୁଲ୍ ଅନୁସାରେ କହିପାରୁନୁ। ନିୟମ ଅନୁସାରେ ଯିବ, ଯେତିକି ଟୋକନ ଡେଟ୍ ଅନୁସାରେ ସେମିତି ଯିବ।
ଲୋକଙ୍କର ଅଭିଯୋଗ ଆସିଛି ଯେ ଆପଣ ରାତି ଅଧରେ ସ୍କାନ କରନ୍ତି ଏବଂ ଲୋକଙ୍କ ଠାରୁ କିଛି ହାତ ଗୁଞ୍ଜା ନେଇ।
ନାଇଁ, ଏଇଟା ମିଥ୍ୟା କଥା।
ନରସିଂହପୁର ଗଣେଶ ସାହୁ, ଓଡ଼ିଶା mobile TV.